ଧାନ ମଣ୍ଡିକୁ ମିଲର୍ସ ଆସୁନଥିବାରୁ ଚାଷୀଙ୍କର ହଜାର ହଜାର ଧାନ ବସ୍ତା ବିକ୍ରି ହୋଇନପାରି ପଡ଼ି ରହିଛି। କିନ୍ତୁ ରାଇସ୍ ମିଲର ମାଲିକମାନେ ଅନ୍ୟ ରାଜ୍ୟରୁ ଚୋରାରେ ଧାନ କିଣି ଆଣି ବହୁଳ ପରିମାଣରେ ଗଚ୍ଛିତ ରଖିଛନ୍ତି। ଏହିପରି ଅଭିଯୋଗ ଆସିବା ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡୋମେରବାହାଲ ଗ୍ରାମ ଲକ୍ଷ୍ମୀପୁର ସ୍ଥିତ ବଂଶଲ ଆଗ୍ର ରାଇସ ମିଲ ଉପରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ତେବେ ନୂଆପଡ଼ା ଜିଲ୍ଲାରେ ଥିବା ସମସ୍ତ ଧାନ ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି। ମିଲର୍ସମାନେ ଧାନ କିଣିବା ପାଇଁ ମଣ୍ଡିକୁ ବଡ଼ ଟ୍ରକ୍ ପଠାଉନଥିବାରୁ ହଜାର ହଜାର ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ କିନ୍ତୁ ପଡ଼ୋଶୀ ଛତିଶଗଡ଼ ରାୟପୁରରୁ ସୀମାନ୍ତ ରାସ୍ତା ଦେଇ ରବି ଧାନ ଓଡ଼ିଶା ନୂଆପଡ଼ା ଜିଲ୍ଲାକୁ ଚାଲାଣ ହେଉଥିବା କୁହାଯାଉଛି, ଯାହାକି ମିଲର୍ସମାନେ ଅସାଧୁ ଧାନ ବ୍ୟବସାୟୀଙ୍କ ସହିତ ମିଶି ବାହାର ରାଜ୍ୟରୁ ଧାନ ଆଣି ରାଇସ୍ ମିଲରେ ଗଚ୍ଛିତ ରଖୁଥିବା କୁହାଯାଉଛି, ଯେଉଁଥିପାଇଁ ମିଲର୍ସମାନେ ମଣ୍ଡିରୁ ଧାନ ଉଠାଇବାକୁ ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହେଉଛି। ସେହିଭଳି କିଛି ଅଭିଯୋଗକୁ ଭିତ୍ତି କରି ଡୋମେରବାହାଲ ଲକ୍ଷ୍ମୀପୁର ସ୍ଥିତ ବଂଶଲ ଆଗ୍ରୋ ରାଇସ୍ ମିଲ୍ ଉପରେ ଗଚ୍ଛିତ ଥିବା ଧାନ ଷ୍ଟକ୍ ଭେରିଫାଇ କରିବା ପାଇଁ ସ୍କ୍ୱାଡ୍ ଦଳ ଚଢ଼ାଉ କରିଥିଲେ। ତେବେ ରାଇସ୍ ମିଲ୍ ଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା ରେଗୁଲାର ବୋଲି ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଆମର ବର୍ଷ ସାରା ଆମର ରେଗୁଲାର ଭେରିଫିକେସନ୍ ହୁଏ। ଆମର before kharif and rabi senior officers ମାନେ ଆସନ୍ତି, ADM, PD, ଏମାନେ ସବୁ ଭେରିଫିକେସନ୍ କରନ୍ତି। ଆମର ରବି ପୂର୍ବରୁ ବି ଗୋଟେ ଭେରିଫିକେସନ୍ ହେଇଥିଲା, ଆଉ ମଝିରେ ଆମେ ବର୍ତ୍ତମାନ ପୁଣି ଗୋଟେ ରାଉଣ୍ଡ ଭେରିଫିକେସନ୍ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।